ତେଲଙ୍ଗାନାରେ ରେବନ୍ତରାଜ୍, 24 ପୂର୍ବରୁ ବଢ଼ିଲା ଇଣ୍ଡିଆ ମେଣ୍ଟର ଦମ୍। ତେଲଙ୍ଗାନାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେବନ୍ତ ରେଡ୍ଡୀ। ଉପମୁଖ୍ୟମନ୍ତ୍ରୀ ମାଲ୍ଲୁ ବିକ୍ରମାର୍କ ରେଡ୍ଡୀ, ବରିଷ୍ଠ ନେତା ଉତ୍ତମ କୁମାର ରେଡ୍ଡୀଙ୍କ ସମେତ 11 ମନ୍ତ୍ରୀ ନେଇଛନ୍ତି ଶପଥ। ଆସନ୍ତାକାଲି ସକାଳ 10ଟାରେ ଜ୍ୟୋତିବା ଫୁଲେ ପ୍ରଜାଭବନରେ ପ୍ରଜା ଦରବାର ବସିବ ବୋଲି ଘୋଷଣା କରିଛନ୍ତି ରେବନ୍ତ। ଶପଥ ନେବା କ୍ଷଣି ମହାଲକ୍ଷ୍ମୀ, ରୈତୁ ଭରୋସା, ଗୃହଜ୍ୟୋତି, ଇନ୍ଦିରାମ୍ମା ଇନ୍ଦୁଲୁ, ୟୁବା ବିକାଶମ ଓ ଚେୟୁତା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଘୋଷଣା କରିଛନ୍ତି। ପ୍ରତିଶ୍ରୁତି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଥିବା ଲୁହାର ବ୍ୟାରିକେଡ୍କୁ ସେ ହଟାଇ ଦେଇଛନ୍ତି। ସମାରୋହରେ ସାମିଲ ହୋଇଥିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ। ସେପଟେ ରେବନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେବନ୍ତଙ୍କ ନେତୃତ୍ୱରେ ତେଲେଙ୍ଗାନା ବିକାଶର ମାଇଲଖୁଣ୍ଟ ଅତିକ୍ରମ କରିବ ବୋଲି ସେ ଆଶା କରିଛନ୍ତି। 4 ଦିନ ପରେ ବି ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ଛିଣ୍ଡି ପାରୁନି ବିଜେପିର ଅଙ୍କକଷା। ନୂଆ ମୁହଁ ନା ପୁରୁଣା ମୁହଁ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ରାଜସ୍ଥାନରେ ସିଏମ୍ ଆଶାୟୀ ବସୁନ୍ଧରା ରାଜେ ଦିଲ୍ଲୀରେ ଡେରା ପକାଇଥିବା ବେଳେ ବିଜେପିର ଜଣେ ଏମ୍ପି ଓ 5 ବିଧାୟକ ଏକ ରିସୋର୍ଟରେ ରହିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଣେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ବାବା ବାଲକନାଥ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନୂଆ ମୁହଁ ନେଇ ସୂଚନା ଦେଇଥିବା ସତ୍ତ୍ୱେ ସେ ଆଶା ହରାଇ ନାହାନ୍ତି। ଆଜି ବିଜେପି କର୍ମୀ ସମ୍ମିଳନୀରେ ସେ ଯୋଗଦେଇ କର୍ମୀଙ୍କୁ ଭେଟିଛନ୍ତି। ତେଣେ ଇଭିଏମ୍ ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ରାଜଭବନ ଯାଏଁ କରିଛନ୍ତି ପଦଯାତ୍ରା। ଛତିଶଗଡ଼ର ସ୍ଥିତି ବି ରହିଛି ସସ୍ପେନ୍ସରେ।
हमारी लड़ाई भारतीय संविधान को बचाना है और लोकतंत्र को बचाना है और ये लड़ाई हमारी निरंतर चलती रहेगी।
ସମୟ ଯେତେ ଗଡୁଛି, ବିଜେପିର ଟେନସନ ସେତେ ବଢୁଛି। ଗୋଷ୍ଠୀ କନ୍ଦଳ ଆଶଙ୍କାରେ ନିଷ୍ପତ୍ତି ନେଇପାରୁନାହାନ୍ତି high command. Bureau report, Nandighosh TV.